ବଢିବ କି ଭିକେ ପାଣ୍ଡିଆନଙ୍କ ଅଡୁଆ? ନିର୍ବାଚନ ଫଳାଫଳ ଘୋଷଣା ଯାଏଁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ରହିଥିଲେ ପାଣ୍ଡିଆନ। ବିଜେଡିରେ ଯୋଗଦେବା ପୂର୍ବରୁ 5ଟି ସଚିବ ରହିଥିବା ପାଣ୍ଡିଆନ ସାରା ରାଜ୍ୟକୁ ହେଲିକପ୍ଟରରେ ଗସ୍ତ କରୁଥିଲେ। ସାଧାରଣ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିବା କଥା କହି ଜିଲ୍ଲା ଗସ୍ତ କରୁଥିଲେ ପାଣ୍ଡିଆନ। ତେବେ କେଉଁଠୁ ଆସୁଥିଲା ତାଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ? ଏନେଇ ତଦନ୍ତ ଚାଲିଥିବା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଚର୍ଚ୍ଚା ହେଉଛି, ତଦନ୍ତ ହେଲେ ବଢ଼ିପାରେ ଭିକେ ପାଣ୍ଡିଆନଙ୍କ ଅଡୁଆ। ବଢ଼ିବ ପାଣ୍ଡିଆନଙ୍କ ଅଡୁଆ? ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ସେତେବେଳେ ବିରୋଧୀ ସିଟ୍ରେ ଥିବା ବିଜେପି ତୁମ୍ବି ତୋଫାନ କରିଥିଲା। ଏବେ ବିଜେପି କ୍ଷମତାକୁ ଆସିବା ପରେ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ତଦନ୍ତ ଚାଲିଥିବା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଜଣେ ବ୍ୟକ୍ତି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବା ଗ୍ରହଣୀୟ ନୁହେଁ। ରାଜ୍ୟ ସରକାରଙ୍କ ପ୍ରାଥମିକତା ହେଉଛି ଶୂନ ଦୁର୍ନୀତି। ତେଣୁ ଦୁର୍ନୀତିକୁ କୌଣସି ମତେ ପ୍ରଶ୍ରୟ ଦିଆଯିବ ନାହିଁ। ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କେଉଁଠୁ ଆସୁଥିଲା ଗସ୍ତ ଖର୍ଚ୍ଚ? ନିର୍ବାଚନ ପୂର୍ବରୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ଭିକେ ପାଣ୍ଡିଆନଙ୍କ ନାଁ ଚର୍ଚ୍ଚା ହେଉଥିଲା।
ସେ 5ଟି ସଚିବ ଥିବାବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗର ଶୁଣାଣି କରୁଥିଲେ।
ସେତେବେଳେ ତାଙ୍କ ଗସ୍ତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ ହୋଇଥିଲା। ପାଣ୍ଡିଆନଙ୍କ ଓଡ଼ିଶା ଗସ୍ତ ସରିବା ବେଳକୁ ଖର୍ଚ୍ଚ ପ୍ରାୟ 300 କୋଟିରୁ ଅଧିକ ହୋଇଥିବ ବୋଲି ତତ୍କାଳୀନ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଖବରକାଗଜ ସମ୍ପାଦକୀୟରେ ଲେଖିଥିଲେ। ଏନେଇ ବିରୋଧୀ ସ୍ୱର ଉଠାଇବା ପରେ ହିସାବ ଦେଇଥିଲେ ସେତେବେଳର ପରିବହନ ମନ୍ତ୍ରୀ ଟୁକୁନି ସାହୁ। ନିର୍ବାଚନ ପୂର୍ବରୁ ଏହାକୁ ପ୍ରସଙ୍ଗ କରି ବିଜେଡିକୁ ଘେରିଥିଲା ବିଜେପି। ସୌମ୍ୟ ମାରିଥିଲେ ସମ୍ପାଦକୀୟ ତୀର। ଚନ୍ଦ୍ରଯାନ 3 ପାଇଁ ଯେତିକି ଖର୍ଚ୍ଚ ହୋଇଛି, ଭିକେ ପାଣ୍ଡିଆନଙ୍କ 30 ଜିଲ୍ଲା ବୁଲା ସରିଲା ବେଳକୁ ଖର୍ଚ୍ଚ ପାଖାପାଖି ସେତିକି ହେବ ବୋଲି ସୌମ୍ୟ ସମ୍ପାଦକୀୟରେ ଲେଖିଥିଲେ। ସାଧାରଣ ଲୋକଙ୍କଠାରୁ ଅଭିଯୋଗପତ୍ର ଜିଲ୍ଲାପାଳ ଗ୍ରହଣ କରିପାରିବେ। ପ୍ରଯୁକ୍ତିବିଦ୍ୟା ଯୁଗରେ ଅଭିଯୋଗପତ୍ର ଗ୍ରହଣ ବ୍ୟବସ୍ଥା ଆହୁରି ସରଳ। ତେଣୁ ଏତେ ବ୍ୟୟରେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ଆଲେଖ୍ୟରେ ସିଧାସଳଖ ଟାର୍ଗେଟ କରିଥିଲେ ସୌମ୍ୟ। ଏହାପରେ ସୌମ୍ୟଙ୍କୁ ପ୍ରଥମେ ଦଳର ଉପସଭାପତି ପଦ ଓ ପରେ ଦଳରୁ ବହିଷ୍କାର କରିଥିଲା ବିଜେଡି। ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚକୁ ପ୍ରସଙ୍ଗ କରି ନିର୍ବାଚନ ପୂର୍ବରୁ ବିଜେଡିକୁ ଘେରିଥିଲା ବିଜେପି। ଏବେ ସକ୍ରିୟ ରାଜନୀତିରୁ ନିଜକୁ ପ୍ରତ୍ୟାହାର କରିଥିଲେ ବି ଭିକେ ପାଣ୍ଡିଆନ ପରଦା ପଛରୁ ବିଜେଡି ପାଇଁ ଗୋଟି ଚଳାଉଥିବା ଚର୍ଚ୍ଚା ହେଉଛି। ତେଣୁ ପ୍ରଶ୍ନ ଉଠୁଛି, ହେଲିକପ୍ଟର ଖର୍ଚ୍ଚକୁ ନେଇ ନିରପେକ୍ଷ ତଦନ୍ତ କରିପାରିବେ କି ବିଜେପି ସରକାର? ତଦନ୍ତ ପରିସରଭୁକ୍ତ ହେବେ କି ପାଣ୍ଡିଆନ? ତଦନ୍ତରେ ଦୋଷୀ ହେଲେ ନିଆଯିବ କି କଡ଼ା କାର୍ଯ୍ୟାନୁଷ୍ଠାନ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।